ବିଶ୍ୱକପରେ ଆସିଲା ପୁଣି ଏକ ନୂଆ ବିବାଦ। ପୋଲିସ ଓ ପ୍ରଶଂସକଙ୍କ ମଧ୍ୟରେ ଝଗଡ଼ା। ମ୍ୟାଚ୍ରେ କହିପାରିବ ନାହିଁ ପାକିସ୍ତାନ ଜିନ୍ଦାବାଦ। ବିଶ୍ୱକପ୍ 2023ରେ ଗତ ରାତିରେ ଅର୍ଥାତ୍ 21 ଅକ୍ଟୋବରରେ ଏକ ନୂତନ ବିବାଦ ଉପୁଜିଥିଲା। ବାଙ୍ଗାଲୋରରେ ଖେଳାଯାଇଥିବା ପାକିସ୍ତାନ ବନାମ ଅଷ୍ଟ୍ରେଲିଆ ମ୍ୟାଚ୍ରେ ପାକିସ୍ତାନ ପ୍ରଶଂସକମାନେ ସେମାନଙ୍କ ଦଳକୁ ଚିୟର କରିବା ବନ୍ଦ କରିଦେଇଥିଲେ। ଏଠାରେ ପୋଲିସ ସ୍ପଷ୍ଟ ଭାବେ ପାକିସ୍ତାନୀ ପ୍ରଶଂସକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଷ୍ଟାଡିୟମରେ ପାକିସ୍ତାନ ଜିନ୍ଦାବାଦର ସ୍ଲୋଗାନ ଉଠାଯିବ ନାହିଁ। ଏ ସମ୍ପର୍କରେ କେବଳ ଷ୍ଟାଡିୟମରେ ଉତ୍ତେଜନା ନଥିଲା, ଏବେ ସୋସିଆଲ ମିଡିଆରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି। ଏଥିରେ ଜଣେ ସୁରକ୍ଷା ଅଧିକାରୀ ପାକ୍ ପ୍ରଶଂସକଙ୍କୁ ପାକିସ୍ତାନ ଜିନ୍ଦାବାଦର ସ୍ଲୋଗାନ ନ ଦେବାକୁ କହୁଛନ୍ତି। ଏହାର ଜବାବରେ ପ୍ରଶଂସକମାନେ ଯୁକ୍ତି କରୁଛନ୍ତି ଯେ ସେ ପାକିସ୍ତାନର ଏବଂ ଯଦି ସେ ପାକିସ୍ତାନର ସ୍ଲୋଗାନ ଉଠାନ୍ତି ନାହିଁ, ତେବେ କିଏ କରିବ? ଏ ପ୍ରଶଂସକ ମଧ୍ୟ ଶୁଣିବାକୁ ମିଳୁଛି ଯେ ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଷ୍ଟାଡିୟମରେ ଚାଲିଛି ଏବଂ ଲୋକମାନେ ଭାରତ ମାତା କି ଜୟର ସ୍ଲୋଗାନ ଦେଉଛନ୍ତି, ତେବେ ସେ କାହିଁକି ପାକିସ୍ତାନ ଜିନ୍ଦାବାଦର ସ୍ଲୋଗାନ ଉଠାଇ ପାରିବେ ନାହିଁ? ଏହା ଉପରେ ପୋଲିସ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ମାତା କି ଜୟଙ୍କ ସ୍ଲୋଗାନ ଉଠାଯାଇପାରିବ, କିନ୍ତୁ ପାକିସ୍ତାନ ଜିନ୍ଦାବାଦ ନୁହେଁ। ପାକ୍ ପ୍ରଶଂସକଙ୍କୁ ଅଟକାଇବା ଭୁଲ। ଏ ଭିଡିଓ ସୋସିଆଲ ମିଡିଆରେ ପ୍ରକାଶ ପାଇବା ମାତ୍ରେ ପାକିସ୍ତାନୀ କ୍ରିକେଟ ପ୍ରଶଂସକମାନେ ବହୁତ ରାଗିଛନ୍ତି। ପ୍ରଶଂସକମାନେ କହିଛନ୍ତି ଯେ ସେମାନେ ଭାରତରେ ପାକିସ୍ତାନୀ ପ୍ରଶଂସକମାନେ ନିଜ ଦଳକୁ ଚିୟର କରିପାରୁନାହାନ୍ତି। କିଛି ଭାରତୀୟ କ୍ରିକେଟ ପ୍ରଶଂସକ ମଧ୍ୟ ପୋଲିସର ଏଭଳି ମନୋଭାବ ଠିକ୍ ନୁହେଁ ବୋଲି କହୁଛନ୍ତି। ବାସ୍ତବରେ ଖେଳ ମଇଦାନରେ ପ୍ରତ୍ୟେକ ଦର୍ଶକଙ୍କର ନିଜ ଦଳର ମନୋବଳ ବଢ଼ାଇବାର ଅଧିକାର ଅଛି। ଏଭଳି ପରିସ୍ଥିତିରେ ବାଙ୍ଗାଲୋରରୁ ଆସିଥିବା ଏହି ଭିଡିଓ ନିଶ୍ଚିତ ଭାବରେ ବଡ଼ ବିବାଦର କାରଣ ହୋଇପାରେ।